ଏନସିବି ଡିଜି ଭାବେ ଦାୟିତ୍ୱ ନେଲେ ଓଡ଼ିଆ ପୁଅ ସତ୍ୟନାରାୟଣ ପ୍ରଧାନ, ଯିଏକି ବରିଷ୍ଠ ଆଇପିଏସ୍ ଅଫିସର। ପ୍ରଥମେ ସେ ଝାଡ଼ଖଣ୍ଡ କ୍ୟାଡରର 1988 ବ୍ୟାଚ୍ର ଏନ୍ଡିଆର୍ଏଫ୍ ଡିଜି ଭାବେ ଦାୟିତ୍ୱ ତୁଲାଇଥିଲେ। ଓଡ଼ିଶାରେ ଅନେକ ବାତ୍ୟା ମାଡ଼ ହେଉଥିବା ବେଳେ ସତ୍ୟନାରାୟଣ ଏନ୍ଡିଆର୍ଏଫ୍ ଡିଜି ଭାବେ ବେଶ୍ ତତ୍ପରତା ଦେଖାଇଥିଲେ। ଏହାସହ ଦେଶର ବଡ଼ ବଡ଼ ବିପର୍ଯ୍ୟୟ ମୁକାବିଲା ପାଇଁ ସତ୍ୟନାରାୟଣଙ୍କ ଆଗୁଆ ପ୍ରସ୍ତୁତି ଅନେକ ଧନଜୀବନ ବଞ୍ଚାଇବାରେ ମଧ୍ୟ ସହାୟକ ହୋଇଥିଲା। ପୂର୍ବରୁ ସେ ଏନ୍ସିବିର ଡିଜି ଭାବେ ଅତିରିକ୍ତ ଦାୟିତ୍ୱରେ ଥିବାବେଳେ ବର୍ତ୍ତମାନ ତାଙ୍କୁ ପୂର୍ଣ୍ଣକାଳୀନ ଡିଜି ଭାବରେ ଦାୟିତ୍ୱ ଦିଆଯାଇଛି। ତେବେ ଏନସିବି ଡିଜି ଭାବେ ଅତିରିକ୍ତ ଦାୟିତ୍ୱ ତୁଲାଉଥିବା ବେଳେ ଶାହରୁଖ ଖାନଙ୍କ ପୁଅ ଡ୍ରଗ୍ସ ମାମଲାରେ ଫସିଥିଲେ। ସେହି ସମୟରେ ସତ୍ୟନାରାୟଣ କହିଥିଲେ, ସେ ଯିଏ ହେଉନା କାହିଁକି ଆଇନର ଉର୍ଦ୍ଧ୍ୱରେ କେହି ବି ନୁହନ୍ତି। ଅଭିଯୁକ୍ତଙ୍କୁ ଧରିବା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଏହିଭଳି କହି ଦେଶବାସୀଙ୍କ ମନ ଜିଣିଥିଲେ ନବନିଯୁକ୍ତ ଏନ୍ସିବିର ମୁଖ୍ୟ ସତ୍ୟନାରାୟଣ ପ୍ରଧାନ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।